ପିଇସି ପୁଅ।
ଆପଣ ଜାଣିଥିଲେ କି ଏମିତି ଆୟ ବହିର୍ଭୂତ ସମ୍ପତ୍ତି?
ନା।
କେତେବେଳେ ଜାଣିବାକୁ ପାଇଲେ?
ଏଇ ଏବେ ସକାଳେ ଆସିବାର ମୁଁ ଜାଣିଲି।
କ'ଣ ଆସିକି ଚାଲିଛି?
ଆସି ଦେଖିଲେ ସବୁ ମୋ ଜିନିଷପତ୍ର ଦେଖୁଛନ୍ତି କ'ଣ ଅଛି କି ନାହିଁ। ନା, ମୋର ଜିନିଷପତ୍ର କାଗଜପତ୍ର ଯାହା ଅଛି ଦେଖୁଛନ୍ତି। ଏଇ ଘର ବାସନକୁସନ ସବୁ ଯାହା।
ପ୍ରଦୀପ ଦାସ କୋଉଠି ରହୁଛନ୍ତି?
ସେ ଅଙ୍ଗାରଗଡ଼ିଆରେ ରୁହନ୍ତି।
ତେବେ ଭିଜିଲାନ୍ସ ଜାଲରେ କିରାଣୀ ବର୍ତ୍ତମାନ ସମୟରେ ଦିଲ୍ଲୀପ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଦିଲ୍ଲୀପ, ଯାହା ଭିଜିଲାନ୍ସ ଜାଲରେ ବର୍ତ୍ତମାନ ସମୟରେ କିରାଣୀ ରହିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି ତାହା ମଧ୍ୟ ବାହାରକୁ ବାହାରୁଛି ବା ସାମ୍ନାକୁ ଆସୁଛି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଯେ ଦେଖିବା ଆଜି ସକାଳ 5ଟାରୁ ଏଇ ରେଡ୍ ଆରମ୍ଭ ହେଇଛି। ଶେରଗଡ଼ ସ୍ଥିତ ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେ ମାର୍କେଟ କମ୍ପ୍ଲେକ୍ସରେ ଆସି ଭିଜିଲାନ୍ସ, ବାଲେଶ୍ୱର ଭିଜିଲାନ୍ସର ଯୋଉ ଅଧିକାରୀମାନେ ରହିଛନ୍ତି, 6 ଜଣରୁ ଉର୍ଦ୍ଧ୍ୱ ରହିଛନ୍ତି ଏ ଟିମ୍ରେ ଏବଂ ଜଣେ ଆଡିସନାଲ ଏସ୍ପି ଏହାକୁ ତତ୍ତ୍ୱାବଧାନ କରୁଛନ୍ତି। ଯଦି ଦେଖିବା ସେଇ ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ମାର୍କେଟ କମ୍ପ୍ଲେକ୍ସରେ କେତୋଟି ଦୋକାନ ରହିଛି, ସେ ଦୋକାନ ଗୁଡ଼ିକ କାହା କାହା ନାଁରେ ରହିଛି ଏବଂ ସେ ଯୋଉ ଭଡ଼ା ଆଦାୟ କରାଯାଉଛି ସେ ଦୋକାନ ଗୁଡ଼ିକରୁ, ସେ ଭଡ଼ା ଗୁଡ଼ିକ କାହା ପାଖକୁ ଯାଉଛି, ତା ଉପରେ ବିଶେଷ ଭାବରେ ତଦନ୍ତ କରାଯାଇଥିଲା। ଏବଂ ଯଦି ଦେଖିବା ଅନ୍ୟ ପକ୍ଷରେ ଯୋଉ କେବଳ ଏଇ ଶେରଗଡ଼ ନୁହଁ, ବାଲେଶ୍ୱରର ପାଖାପାଖି 6ଟି ଜାଗାରେ ଚଢ଼ଉ କରାଯାଉଛି। ଆମର ଯେମିତି ରହିଛି ତାଙ୍କର ଯୋଉ ଅଙ୍ଗାରଗଡ଼ିଆ ସ୍ଥିତ ଘର, ତାଙ୍କ କାର୍ଯ୍ୟାଳୟ ଏବଂ ଭୂଇଁପଡ଼ା ସ୍ଥିତ ତାଙ୍କର 2ଟି ଘର ରହିଛି ମଧ୍ୟ, ତାଙ୍କ ପୈତୃକ ଘର ରହିଛି ଏବଂ ତାଙ୍କର ଜଣେ ପଡ଼ୋଶୀଙ୍କ ଘର ରହିଛି। ନୀଳଗିରି ଯୋଉ କାହାଳିଆ ରହିଛି ସେଠାରେ ମଧ୍ୟ ଏକ ତାଙ୍କର ବନ୍ଧୁଙ୍କର ଘର ରହିଛି। ସମସ୍ତ ଜାଗାରେ ଏକତ୍ରିତ ଭାବରେ ଚଢ଼ଉ କରାଯାଇଛି। ଏବଂ ଯଦି ଦେଖିବା ମୁଖ୍ୟତଃ ଭାବରେ ବିଶେଷ ଭାବରେ ଯାଞ୍ଚ କରାଯାଉଛି ଯେ ଏ ପ୍ରକୃତରେ ଏଇ ଯୋଉ ଅଧିକାରୀ ରହିଛନ୍ତି, ଯୋଉ ବାଲେଶ୍ୱର ଶିକ୍ଷା ଅଧିକାରୀ, ଶିକ୍ଷା ବାଲେଶ୍ୱର ଡିଓ ଅଫିସରେ ଯୋଉ ଜୁନିୟର ଆସିଷ୍ଟାଣ୍ଟ କ୍ଲର୍କ ଭାବରେ କାର୍ଯ୍ୟରତ ଥିଲେ ଯୋଉ ପ୍ରଦୀପ ଦାସ, ତାଙ୍କର କେତେ ସମ୍ପତ୍ତି ରହିଛି ଏବଂ ଏଇ ଅଧିକାରୀ କେତେ ସମ୍ପତ୍ତିର ଅଧିକାରୀ ଅଛନ୍ତି ଏବଂ କେତେ ଏଇ ଯୋଉ କୁବେର ଅଧିକାରୀ କୁହାଯାଉଛି, ଯାହା ଦେଖିବାକୁ ମିଳୁଥିଲା ଅନେକ ଅନେକ ଜାଗାରେ ମଧ୍ୟ ତାଙ୍କର ବିଭିନ୍ନ ସ୍ଥାନରୁ ପ୍ଲଟ ବାହାରୁଛି। ଏବଂ ଯୋଉ କାଗଜପତ୍ର ଯାଞ୍ଚ କରାଯାଉଥିଲା ସେଥିରେ ବିଶେଷ ଭାବରେ ଦେଖାଯାଉଛି ଯେ ଏ ଅଧିକାରୀଙ୍କ ନାଁରେ କେତେ ଜମି ଅଛି। ଏବଂ ଯଦି ଦେଖିବା ଏ କେବଳ ଏଠି ନୁହେଁ, ତାଙ୍କ ପୈତୃକ ଘରେ ମଧ୍ୟ ଚଢ଼ଉ କରାଯାଇଥିଲା। ପୈତୃକ ଘରେ ମଧ୍ୟ ଯୋଉ ଆମେ ଯେମିତି ସେଠି ସୂଚନା ନଉଥିଲୁ ଯେ ସିଏ ରହୁନାହାନ୍ତି, ପୈତୃକ ଘରେ ତାଙ୍କର ଯିଏ ରହିଛନ୍ତି ପିଉସୀ ପୁଅ, ସେ ପିଉସୀ ପୁଅ ରହୁଛନ୍ତି ଏବଂ ସେ ସବୁ ଜାଗାର ତଦାରଖ କରୁଛନ୍ତି। ଏବଂ ସବୁଆଡ଼େ ସବୁ ଦିଗକୁ ତଦନ୍ତ କରାଯାଇ ବର୍ତ୍ତମାନ ଏଇ ଯୋଉ ଭିଜିଲାନ୍ସ ସ୍କାନରରେ ଏଇ ଯୋଉ ଅଧିକାରୀ ରହିଛନ୍ତି, କୁବେର ଅଧିକାରୀ ପ୍ରଦୀପ ଦାସ ବର୍ତ୍ତମାନ ଛନ୍ଦି ହେଇଯାଇଛନ୍ତି ଏବଂ ତାର ସବୁ ଯାଞ୍ଚ ଚାଲିଛି ଏବଂ ଘରର ମାପଚୁପ ଚାଲିଛି। ପ୍ରକୃତରେ ଏଇ ଯୋଉ ଶେରଗଡ଼ ସ୍ଥିତ ମାର୍କେଟ କମ୍ପ୍ଲେକ୍ସଟି ରହିଛି, ଏ ମାର୍କେଟ କମ୍ପ୍ଲେକ୍ସଟି କେତେ ଜାଗା ଭିତରେ ରହିଛି ଏବଂ ତାର ମାପଚୁପ ପରେ ସବୁ ତଦନ୍ତ ଜଣା, ସବୁ ସଠିକ ସୂଚନା ମିଳିବ ବୋଲି ଯାହା ଆମକୁ ଅଧିକାରୀ ଜଣାଇଥିଲେ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ କହିଲେ ଗୋଟିଏ ପରେ ଗୋଟିଏ ପ୍ଲଟ୍ ମଧ୍ୟ ବାହାରୁଛି। ତେବେ ମାପଚୁପ ପରେ ବା ଭିଜିଲାନ୍ସ ଯେହେତୁ ରେଡ୍ କରୁଛି, ତ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିବ। ଦିଲ୍ଲୀପ, ଯେମିତି ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।